ନମସ୍କାର, ତାଜା ଖବରକୁ ସ୍ୱାଗତ କରୁଛି ମୁଁ ଦୀପା। ପ୍ରଥମେ ଦେଖିବା ହେଡଲାଇନ୍ସ। ମାର୍ଚ୍ଚ 2ରୁ ପୌର ନିର୍ବାଚନ ନାମାଙ୍କନ, 9ରେ ପ୍ରାର୍ଥୀପତ୍ର ଯାଞ୍ଚ, 14ରେ ପ୍ରତ୍ୟାହାର ସହ ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। ରାଜଧାନୀରୁ ଧରାପଡ଼ିଲା 12 କୋଟି ଟଙ୍କାର ସୁନା। ଟ୍ରେନ୍ ଯୋଗେ ମୁମ୍ବାଇରୁ ଆସିଥିଲା 32 କିଲୋଗ୍ରାମରୁ ଅଧିକ ସୁନା। ଖାର୍କିଭ ଦଖଲ ପାଇଁ ରୁଷର ଉଦ୍ୟମ, ରାସ୍ତାଘାଟରେ ଲଢ଼େଇ, ବୋମା ମାଡ଼ରେ 21 ନିହତ, 112 ଆହତ। ପରମାଣୁ ବୋମା ପକାଇବେ କି ପୁଟିନ? ପାଣି ଭିତରେ ଆରମ୍ଭ ହେଲା ସମରାଭ୍ୟାସ। ଏବଂ ପଠାନର ରିଲିଜ୍ ଡେଟ୍ ଘୋଷଣା, 5 ବର୍ଷ ପରେ ବଡ଼ ପରଦାକୁ ଆସୁଛନ୍ତି କିଙ୍ଗ ଖାନ୍। ଏବେ ଯିବା ସମ୍ପୂର୍ଣ୍ଣ ଖବରକୁ। ପଞ୍ଚାୟତ ନିର୍ବାଚନରେ ବିଜେଡିର ବାଜିମାତ। ଏବେ ପୌର ନିର୍ବାଚନ ନେଇ ସରଗରମ ମାହୋଲ। ମାର୍ଚ୍ଚ 2ରୁ ପୌର ନିର୍ବାଚନ ନାମାଙ୍କନ ଆରମ୍ଭ ହୋଇ 7 ତାରିଖ ଯାଏ ଚାଲିବ। 9 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ହେବ। 14ରେ ନାମାଙ୍କନ ପତ୍ର ପ୍ରତ୍ୟାହାର ଏବଂ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ମାର୍ଚ୍ଚ 24ରେ ପୌର ନିର୍ବାଚନ ହେବ ଏବଂ 26ରେ ଫଳାଫଳ ପ୍ରକାଶ ପାଇବ। ତେବେ ନିର୍ବାଚନକୁ ନେଇ ସବୁ ଦଳରେ ଚାଲିଛି ଅଙ୍କକଷା। ଏଥିରେ କିଏ କରିବ ବାଜିମାତ, ତାକୁ ନେଇ ଚାଲିଛି ଚର୍ଚ୍ଚା। ଆସନ୍ତା 5 ତାରିଖରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 106ତମ ଜନ୍ମ ଜୟନ୍ତୀ। ପ୍ରତି ନିର୍ବାଚନ ମଣ୍ଡଳୀରେ ବିଜୁବାବୁଙ୍କ ଜନ୍ମ ଜୟନ୍ତୀକୁ ସାଧାରଣ ଭାବେ ପାଳନ କରାଯିବ। ଏନେଇ ଦଳୀୟ ବିଧାୟକଙ୍କୁ ଚିଠି ଲେଖି ଜଣାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରତି ନିର୍ବାଚନ ମଣ୍ଡଳୀରେ ସାଧାରଣ ସଭା ଆୟୋଜନ କରାଯାଇ ବିଜୁବାବୁଙ୍କ ନୀତି ଓ ଆଦର୍ଶ ଉପରେ ପରିଚାଳନା ବିଜେଡିର ସଫଳ ଯାତ୍ରା ସମ୍ପର୍କରେ ଆଲୋଚନା କରାଯିବ। ସେହିପରି ମାର୍ଚ୍ଚ 8 ତାରିଖରେ ପ୍ରତି ନିର୍ବାଚନ ମଣ୍ଡଳୀରେ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରିବ ଦଳ। ମହିଳା ସଶକ୍ତିକରଣ ପାଇଁ ବିଜୁ ଜନତା ଦଳର ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଆଲୋଚନା କରାଯିବ। ବିଜୁବାବୁ ହେଉଛନ୍ତି ଓଡ଼ିଶା ସଫଳ ବିକାଶ ଯାତ୍ରାର ମହାନାୟକ। ତାଙ୍କରି ଆଦର୍ଶକୁ ଆଧାର କରି ବିଜେଡି ରାଜ୍ୟର ଯାତ୍ରା ଜାରି ରଖିଛି। ପ୍ରଶାସନରୁ ସ୍ୱଚ୍ଛ କରିବାକୁ 5ଟି ଓ ମୋ ସରକାର ଭଳି ବିକାଶମୂଳକ କାର୍ଯ୍ୟ ହାତକୁ ନେଇଛି ରାଜ୍ୟ ସରକାର। ଏଣୁ ବିଜୁବାବୁଙ୍କ ଜନ୍ମଦିବସରେ ଲୋକଙ୍କ ସେବାରେ ନିଜକୁ ଉତ୍ସର୍ଗ କରିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ରାଜ୍ୟରେ ଗତ 24 ଘଣ୍ଟାରେ 143 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଉ 6 ଜଣଙ୍କ ଜୀବନ ନେଲା କରୋନା। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 9085କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ମୃତକଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ 2 ଜଣ ରହିଥିବା ବେଳେ ସୁନ୍ଦରଗଡ଼, ମୟୂରଭଞ୍ଜ, ଗଞ୍ଜାମ, କଟକ ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି। ସୂଚନା ଅନୁସାରେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 12,85,349 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 2163ଟି ଆକ୍ଟିଭ କେସ୍ ରହିଥିବା ବେଳେ 12,34,048 ଜଣ ସୁସ୍ଥ ହୋଇଛନ୍ତି। ରେଳ ଷ୍ଟେସନରୁ ଧରାପଡ଼ିଲା ପ୍ରାୟ 32 କିଲୋଗ୍ରାମରୁ ଅଧିକ ଓଜନର ସୁନା। ଏହି ସୁନାର ମୂଲ୍ୟ ପ୍ରାୟ 12 କୋଟି ଟଙ୍କା ହୋଇଥିବା ବେଳେ ସୁନା ଅଳଙ୍କାର ଗୁଡ଼ିକ ମୁମ୍ବାଇରୁ ଟ୍ରେନ୍ ଯୋଗେ ଭୁବନେଶ୍ୱର ଆସିଥିଲା। ଟ୍ରେନ୍ରେ ଚାରୋଟି ବ୍ୟାଗ୍ ଆଣିବା ବେଳେ ଜିଆର୍ପି ଏହାକୁ ଧରିଛି। ଅଭିଯୁକ୍ତମାନେ ଚାରୋଟି ବ୍ୟାଗ୍ରେ ସୁନା ଭର୍ତ୍ତି କରି ଆଣିଥିଲେ। ଏହି ବ୍ୟାଗ୍ରେ 8 କେଜି ସୁନା ଥିବା ବେଳେ ସୁନାଗୁଡ଼ିକ ଜବତ କରିବା ପରେ ଚାରି ଅଭିଯୁକ୍ତଙ୍କୁ ଅଟକ ରଖାଯାଇଛି। ବର୍ତ୍ତମାନ ଆୟକର ବିଭାଗ ଛାନଭିନ ଜାରି ରଖିଛି। ଜଣାଶୁଣା ଚଳଚ୍ଚିତ୍ର ସମୀକ୍ଷକ ଜୟପ୍ରକାଶ ଚୋକ୍ସି ଆଉ ନାହାନ୍ତି। ସେ ଗତ କିଛି ଦିନ ହେବ ଅସୁସ୍ଥ ଥିଲେ। ଚୋକ୍ସି ଆଜି ସକାଳ 8ଟା 15ରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଇନ୍ଦୋରରେ ହେବ ତାଙ୍କର ଶେଷକୃତ୍ୟ। ଦେଶର ଅଗ୍ରଣୀ ଚଳଚ୍ଚିତ୍ର ପତ୍ରିକା ଏବଂ ଖବରକାଗଜରେ 83 ବର୍ଷୀୟ ଚୋକ୍ସିଙ୍କ ଅନେକ ପ୍ରବନ୍ଧ ଏବଂ ଚଳଚ୍ଚିତ୍ର ସମୀକ୍ଷା ପ୍ରକାଶ ପାଇଛି। ଅନେକ ପାଠକ ତାଙ୍କ ଲେଖାକୁ ଭଲ ପାଉଥିଲେ। କିଛି ଦିନ ପୂର୍ବରୁ ସେ ଏକ ଅଗ୍ରଣୀ ଖବରକାଗଜରେ ତାଙ୍କର ସ୍ତମ୍ଭର ଶେଷ ଲେଖା ଲେଖିଥିଲେ। ଚୋକ୍ସି ଚଳଚ୍ଚିତ୍ର ଜଗତର ଅନେକ ସେଲିବ୍ରିଟିଙ୍କ ସହ ଘନିଷ୍ଠ ସମ୍ପର୍କ ସ୍ଥାପନ କରିଥିଲେ। ବ୍ୟବସାୟିକ ରନ୍ଧନ ଗ୍ୟାସ୍ ଏବଂ କ୍ଷୀରର ମୂଲ୍ୟ ବୃଦ୍ଧି ନେଇ କଂଗ୍ରେସ ଦଳ ସରକାରଙ୍କୁ ଆକ୍ରମଣ କରିଛି। ବିଧାନସଭା ନିର୍ବାଚନ ପରେ ଇନ୍ଧନର ମୂଲ୍ୟ ବୃଦ୍ଧି ହେଲେ ଦଳ ରାସ୍ତାକୁ ଓହ୍ଲାଇବ ବୋଲି କଂଗ୍ରେସ କହିଛି। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ କହିଛନ୍ତି ଯେ ଏଲ୍ପିଜି ମୂଲ୍ୟ ବଢ଼ାଇ ସରକାର ପ୍ରମାଣ କରିଛନ୍ତି ଯେ ଲୋକଙ୍କ ଅସୁବିଧା ସହ ସରକାରଙ୍କ କୌଣସି ସମ୍ପର୍କ ନାହିଁ। ଏହା ସହିତ ସେ ସୂଚାଇ ଦେଇଛନ୍ତି ଯେ ସରକାର ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବୃଦ୍ଧି କରିପାରନ୍ତି। ରାହୁଲ ଗାନ୍ଧୀ ଏକ ଟ୍ୱିଟ୍ରେ କହିଛନ୍ତି ଯେ ଆଜି ଏଲ୍ପିଜି ମୂଲ୍ୟ ବଢ଼ିଥିବା ବେଳେ ଆଉ କିଛି ଦିନ ପରେ ପେଟ୍ରୋଲ ଡିଜେଲ ମୂଲ୍ୟ ବଢ଼ିବ। ୟୁକ୍ରେନର ଦ୍ୱିତୀୟ ବୃହତ୍ତ ନଗରୀ ଖାର୍କିଭ ଦଖଲ ପାଇଁ ରୁଷ ସେନା ଉଦ୍ୟମ କରିଥିବାରୁ ରାସ୍ତାଘାଟରେ ତୁମୁଳ ଲଢ଼େଇ ଆରମ୍ଭ ହୋଇଛି।
ଏବଂ ଗତ 24 ଘଣ୍ଟା ମଧ୍ୟରେ ରୁଷ ସେନାର ବୋମାମାଡ଼ରେ 21 ଜଣଙ୍କ ମୃତ୍ୟୁ ଘଟିଥିବା ସହ 112 ଜଣ ଆହତ ହୋଇଛନ୍ତି ବୋଲି ବିବିସି ନ୍ୟୁଜ୍ ସର୍ଭେ ରିପୋର୍ଟ କରିଛି। ବୁଧବାର ଲଢୁଆ ବିମାନରୁ ପାରାଚୁଟ୍ ଯୋଗେ ରୁଷୀୟ ସୈନ୍ୟମାନେ ଖାର୍କିଭରେ ଅବତରଣ କରିବା ପରେ ୟୁକ୍ରେନୀୟ ସୈନିକମାନେ ସେମାନଙ୍କର ସହ ଭୀଷଣ ଯୁଦ୍ଧ ଆରମ୍ଭ କରିଥିଲେ। ୟୁକ୍ରେନୀୟ ସାମରିକ ସୂତ୍ରରୁ ପ୍ରକାଶ, ଖାର୍କିଭ ଏବଂ ତା ଚୌଦି ଅଞ୍ଚଳରେ ବିମାନ ଆକ୍ରମଣ ସାଇରନ୍ ବାଜିବା ଆରମ୍ଭ ହେବା ସମୟରେ ଆକାଶରୁ ଆକ୍ରମଣ ହୋଇଥିଲା। ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଏଥିପାଇଁ ଅଶୋଧିତ ତୈଳ ଦର ବଢ଼ିବାରେ ଲାଗିଛି। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦରର ମୂଲ୍ୟ ବ୍ୟାରେଲ ପିଛା 110 ଡଲାରକୁ ବୃଦ୍ଧି ପାଇଛି। ଏହି ସମୟରେ ବିଶ୍ୱରେ ଶକ୍ତି ସଙ୍କଟ ବୃଦ୍ଧି ହେବାର ଅନ୍ତର୍ଜାତୀୟ ଶକ୍ତି ଏଜେନ୍ସି ଆଇଇଏ ଚେତାବନୀ ଦେଇଛି। ଅଶୋଧିତ ତୈଳ ଦର ବୃଦ୍ଧିକୁ ନେଇ ପୂର୍ବରୁ ଏକ୍ସପର୍ଟମାନେ ଚିନ୍ତା ବ୍ୟକ୍ତ କରିଥିଲେ। ଯୁଦ୍ଧ ପାଇଁ ରୁଷରୁ ଅଶୋଧିତ ତୈଳ ଯୋଗାଣ ପ୍ରଭାବିତ ହୋଇଛି। ହଠାତ୍ ଏହାର ମୂଲ୍ୟରେ 7% ବୃଦ୍ଧି ଘଟିଛି। 2014 ପରେ ଏହି ମୂଲ୍ୟ ସର୍ବାଧିକ ରହିଛି। ବିଶ୍ୱ ଚୁକ୍ତି ଅନୁଯାୟୀ ଅଶୋଧିତ ତୈଳ ଯୋଗାଣ କରାଯାଉନାହିଁ। ଜାପାନ ସମେତ ଆଇଇଏ ସଦସ୍ୟ ଆମେରିକା ସେମାନଙ୍କର ଭଣ୍ଡାରରୁ 60 ନିୟୁତ ବ୍ୟାରେଲ ତୈଳ ମୁକ୍ତ କରିବାକୁ ପ୍ରସ୍ତୁତ ହୋଇଛନ୍ତି। ଯଦି ଏହି ବୃଦ୍ଧି ଜାରି ରହେ, ତେବେ ଦୁନିଆରେ ଏକ ଶକ୍ତି ସଙ୍କଟ ହୋଇପାରେ। ଆମେରିକା ବଜାରରେ ଥିବା ସଂଘ ଭଣ୍ଡାରରୁ 30 କୋଟି ବ୍ୟାରେଲ ତେଲ ବଜାରକୁ ଛଡ଼ାଯାଇଛି। ସମଗ୍ର ବିଶ୍ୱରେ ତେଲର ବ୍ୟବହାର ବଢ଼ୁଥିବାରୁ ରିଜର୍ଭରେ ରଖାଯାଇଥିବା ତେଲ ସେଥିପାଇଁ ପର୍ଯ୍ୟାପ୍ତ ହେବ ନାହିଁ ବୋଲି ଆଶଙ୍କା କରାଯାଉଛି। ୟୁକ୍ରେନକୁ ପୁଟିନଙ୍କ ନାଲି ଆଖି, ଯାହା କହିଥିଲେ ତାହା କରି ଦେଖାଇବେ ପୁଟିନ। କିଛି ଦିନ ତଳେ ପରମାଣୁ ଅସ୍ତ୍ରଶସ୍ତ୍ର ଏବଂ ଯୁଦ୍ଧ ବାହିନୀକୁ ସତର୍କ କରାଇଥିବା ବେଳେ ଏବେ ଆରମ୍ଭ ହୋଇପାରେ ପରମାଣୁ ଯୁଦ୍ଧ। ଖୁବ୍ ଶୀଘ୍ର ଛାରଖାର ହୋଇପାରେ ୟୁକ୍ରେନ। ବିଶ୍ୱ ମାନଚିତ୍ରରୁ ହଜିଯାଇପାରେ ୟୁକ୍ରେନର ଚିହ୍ନବର୍ଣ୍ଣ। ଏପରି ହେଲେ ଅଧଘଣ୍ଟା ଭିତରେ ପ୍ରାଣ ହରାଇବେ 10 କୋଟି ଲୋକ। 18,000 ବର୍ଷ ପଛକୁ ଚାଲିଯିବ ବିଶ୍ୱ। ୟୁକ୍ରେନର ସମୂଳ ବିନାଶ ପାଇଁ ଅଣ୍ଟା ଭିଡ଼ିଥିବା ମସ୍କୋ ଏବେ ଆରମ୍ଭ କରିଛି ତାର ଓମେଗା ଅସ୍ତ୍ରର ଅଭ୍ୟାସ। ସମୁଦ୍ର ମଧ୍ୟରେ ଯୁଦ୍ଧପୋତରେ ଚାଲିଛି ଧ୍ୱଂସଲୀଳାର ଅଭ୍ୟାସ। ଆର୍କଟିକ୍ ସାଗରରେ ଓହ୍ଲାଇଛନ୍ତି ମସ୍କୋର ପରମାଣୁ ସେନା। ସମୁଦ୍ର ଭିତରେ ପରମାଣୁ ଯୁଦ୍ଧ ପାଇଁ ଆରମ୍ଭ କରିଛନ୍ତି ସମରାଭ୍ୟାସ। ମଙ୍ଗଳବାର ଦିନ ରୁଷ ବାରେଣ୍ଟସ ସାଗରରେ ଅବତରଣ କରି ରୁଷର ଆଣବିକ ବୁଡ଼ାଜାହାଜ ଏହି ଅଭ୍ୟାସ ଆରମ୍ଭ କରିଛି। ଏହି ସମରାଭ୍ୟାସ ବେଳେ ମୋବାଇଲ କ୍ଷେପଣାସ୍ତ୍ର ଲଞ୍ଚ ଗୁଡ଼ିକ ବରଫ ଆଚ୍ଛାଦିତ ସାଇବେରିଆ ଅଞ୍ଚଳରେ ମଧ୍ୟ ଗତି କରୁଥିବା ଦେଖିବାକୁ ମିଳିଛି। ୟୁକ୍ରେନରେ ଜାରି ରହିଛି ଘମାଘୋଟ ଲଢ଼େଇ। ପଛକୁ କେହି ହଟିବାର ନାଁ ଧରୁନାହାନ୍ତି। ରୁଷ ଲଗାତାର ଭାବେ ୟୁକ୍ରେନ ଉପରେ ଆକ୍ରମଣ କରୁଛି, ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା ହେଉଛି। ଯୁଦ୍ଧ ମଧ୍ୟରେ ବିଶ୍ୱର ଅନେକ ଦେଶ ତଥା ଆନ୍ତର୍ଜାତିକ ସଂଗଠନ ରୁଷିଆ ଉପରେ ଅନେକ କଠୋର ପ୍ରତିବନ୍ଧକ ଲଗାଇ ସାରିଛନ୍ତି। ଏହି ସମୟରେ ୟୁକ୍ରେନ ଉପରେ ହୋଇଥିବା ହମଲା ବିରୋଧରେ ଟେକ୍ କମ୍ପାନୀଗୁଡ଼ିକ ରୁଷିଆ ଉପରେ କଠୋର ହୋଇଥିବାର ଦେଖିବାକୁ ମିଳିଛି। ରୁଷିଆ ସୈନିକମାନଙ୍କ ଦ୍ୱାରା ୟୁକ୍ରେନରେ କରାଯାଇଥିବା ଆକ୍ରମଣରେ ଆପଲ ମଙ୍ଗଳବାର ଦିନ ରୁଷର ସମସ୍ତ ପ୍ରଡକ୍ଟକୁ ନିଷେଧାଦେଶ ଜାରି କରିଛି। ୟୁକ୍ରେନରେ ଉପରେ ହୋଇଥିବା ଆକ୍ରମଣ ବିରୋଧରେ ଆମେରିକା ସମେତ ଅନେକ ପାଶ୍ଚାତ୍ୟ ଦେଶର ସରକାର ଏବଂ ବଡ଼ ବଡ଼ କମ୍ପାନୀଗୁଡ଼ିକ ଆନ୍ତର୍ଜାତିକ ଆଲୋଚନା କରିଛି। ଏଥିସହିତ ରୁଷକୁ ଅନେକ ଦିଗରେ ଅଲଗା କରିବା ପାଇଁ ପ୍ରୟାସ ମଧ୍ୟ ଆରମ୍ଭ କରାଯାଇଛି। ବିଶ୍ୱର ପ୍ରସିଦ୍ଧ ଟେକ୍ କମ୍ପାନୀ ଆପେଲ ପକ୍ଷରୁ ଏକ ରିପୋର୍ଟରେ କୁହାଯାଇଛି କି ସେମାନେ ରୁଷରେ ସମସ୍ତ ଉତ୍ପାଦ ବିକ୍ରୟ ବନ୍ଦ କରିଦେଇଛନ୍ତି। ଆଇଫୋନ୍ ନିର୍ମାତା ଆପେଲ ପେ ଏବଂ ଅନ୍ୟାନ୍ୟ ସେବାକୁ ସୀମିତ ଥିବା ମଧ୍ୟ ଘୋଷଣା କରିଛନ୍ତି। ଆପେଲ ଏହାର ଆପ୍ ଷ୍ଟୋରରୁ ରୁଷର ନ୍ୟୁଜ୍ ଆପ୍ ଆରଟି ଏବଂ ସ୍ପୁଟନିକ୍ ହଟାଇ ଦେଇଛନ୍ତି। ଆପେଲ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତି ପରେ ମାଇକେଲ ଫେଡୋରୋଭ ଟ୍ୱିଟ୍ କରି ଏହି ବିଷୟରେ ସୂଚନା ଦେଇଛନ୍ତି। ବଲିଉଡର କିଙ୍ଗ ଖାନ ଶାହରୁଖ ଖାନଙ୍କ ଫ୍ୟାନ୍ ପାଇଁ ଏକ ଖୁସି ଖବର। ଶାହରୁଖ ଖାନ ତାଙ୍କର ବହୁ ପ୍ରତୀକ୍ଷିତ ଫିଲ୍ମ ପଠାନର ରିଲିଜ୍ ଡେଟ୍ ଘୋଷଣା କରିଛନ୍ତି। ବହୁ ପୂର୍ବରୁ ସିନେପ୍ରେମୀମାନେ ପଠାନ କେବେ ରିଲିଜ୍ ହେବ ସେ ନେଇ ଉତ୍ସୁକତା ସହ ଚାହିଁ ବସିଥିଲେ। ଏ ବାବଦରେ ଶାହରୁଖ ଖାନ ନିଜର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ପୋଷ୍ଟ ସେୟାର କରିଛନ୍ତି। ତେବେ ଜଣାପଡ଼ିଛି ଯେ ଆସନ୍ତା ବର୍ଷ ଜାନୁଆରୀ ମାସ 25 ତାରିଖରେ ପଠାନ ସିନେମା ଘରକୁ ଯିବ। ବହୁ ସମୟ ଧରି କିଙ୍ଗ ଖାନଙ୍କ କୌଣସି ସିନେମା ପରଦା ଉପରକୁ ଆସିନଥିବାରୁ ସିନେପ୍ରେମୀମାନେ ଶାହରୁଖ ଖାନଙ୍କ ଫିଲ୍ମକୁ ଚାତକ ଭଳି ଚାହିଁ ବସିଥିଲେ। ପୋଷ୍ଟରେ ଶାହରୁଖ ଖାନ ଲେଖିଛନ୍ତି, "ମୁଁ ଜାଣିଛି ବହୁତ ବିଳମ୍ବ ହୋଇଗଲା, କିନ୍ତୁ ଆପଣମାନେ ତାରିଖକୁ ଭଲ ଭାବେ ମନେ ରଖନ୍ତୁ। ପଠାନର ଟାଇମିଂ ଆରମ୍ଭ ହୋଇଯାଇଛି। 2023 ଜାନୁଆରୀ 25 ତାରିଖରେ ଆମେ ସିନେମା ଘରେ ଦେଖାହେବା।" ଶାହରୁଖ ଖାନଙ୍କ ଫିଲ୍ମ ପଠାନ ହିନ୍ଦୀ, ତାମିଲ, ତେଲୁଗୁ ଆଦି ତିନୋଟି ଭାଷାରେ ପ୍ରଦର୍ଶିତ ହେବ।
ତେବେ ଫିଲ୍ମର ରିଲିଜ୍ ତାରିଖ ଘୋଷଣା କରିବା ସହ ଶାହରୁଖ ଫିଲ୍ମର କିଛି ଝଲକ ମଧ୍ୟ ସେୟାର କରିଛନ୍ତି। ଦୀର୍ଘ 5 ବର୍ଷ ପରେ ଶାହରୁଖ ବଡ଼ ପରଦାରେ ଆସିବେ। ତେଣୁ ଫ୍ୟାନ୍ଙ୍କ ମଧ୍ୟରେ ଏନେଇ ଉତ୍କଣ୍ଠା ଦେଖିବାକୁ ମିଳିଛି। ମାତ୍ର କେଇ ମିନିଟ୍ ମଧ୍ୟରେ ପଠାନର ଭିଡିଓକୁ ଲକ୍ଷ ଲକ୍ଷ ଲୋକ ଦେଖିଛନ୍ତି। ପଠାନରେ ଶାହରୁଖ ଏକ ସ୍ପେଶାଲ ଲୁକ୍ରେ ଆସୁଛନ୍ତି। ଲମ୍ବା ଚୁଟି, ଫିଟ୍ ବଡି ଏବଂ ଦାଢ଼ି ତାଙ୍କର ଚରିତ୍ରକୁ ଖାସ୍ ବନାଇବାରେ ସହାୟକ ହୋଇଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ମୋବାଇଲ ନ୍ୟୁଜ୍ 24/7।